ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ। ଅନେକ ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ମନ୍ତ୍ର ପଢ଼ୁ, ସ୍ତବ ପଢ଼ୁ, ସ୍ତୁତି ପଢ଼ୁ, ଆଉ ଶେଷରେ ପାଉ ଗୋଟିଏ ସୂଚନା, ଯାହାକୁ ଆମେ ଫଳଶ୍ରୁତି ରୂପରେ ବୁଝେ, ଯାହାର ଅର୍ଥ ହେଉଛି ଏଇଆକୁ ପଢ଼ିବାରୁ ବା ଏତିକି ଥର ଏ ମନ୍ତ୍ର ବା ସ୍ତବ ସ୍ତୁତିକି ପଢ଼ିଲେ ଏଇଆ ଫଳ ମିଳିବ। ସେଇ ଫଳରେ କେତେବେଳେ କୁହାଯାଇଛି ଜମିଜମା ମିଳିବ, କେତେବେଳେ କହିଛି ମାଲିମକଦ୍ଦମାରେ ବିଜୟ ହେବ, କେତେବେଳେ କୁହାଯାଇଛି କୋଷ୍ଠ ତାର ଆଙ୍ଗୁଠି କଅଁଳିଯିବ, ରୋଗମୁକ୍ତ ହେଇଯିବ, ବନ୍ଧ୍ୟା ନାରୀ ପୁତ୍ରପ୍ରାପ୍ତି ହେଇଯିବ, ଇତ୍ୟାଦି ଇତ୍ୟାଦି। ୟାକୁ ପଢ଼ି ସାରିଲା ପରେ ମନରେ ବିଚାର ଆସିଛି, କ'ଣ ଆମେ ଲୋଭର ବଶବର୍ତ୍ତୀ ହୋଇ ୟାକୁ ଏମିତି ପଢ଼ିବା ନା ନାଇଁ ୟା ପଛରେ ଅନ୍ୟ କିଛି ସିଦ୍ଧାନ୍ତ ଅଛି? ଆଜିର ଏ ଆଲୋଚନାକୁ ଆମମାନଙ୍କ ଗହଣରେ ଆଗେଇ ନେବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ଭାସ୍କର ଚନ୍ଦ୍ର ସାହୁ ମହୋଦୟ।
ନମସ୍କାର।
ଜୟ ଜଗନ୍ନାଥ। ତାଙ୍କ ସହିତ ଆଜି ଅଛନ୍ତି ଶିକ୍ଷାବିତ୍ ଆଲୋଚକ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଭୟଙ୍କୁ ସ୍ୱାଗତ କରି ମୁଁ ପ୍ରଥମେ ଭାସ୍କର ବାବୁଙ୍କ ପାଖକୁ ଆସିବି। ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତନରେ ସ୍ତବ, ସ୍ତୁତି, ମନ୍ତ୍ର, ସ୍ତୋତ୍ର ଏସବୁ କ'ଣ?
ମନନାଥ ମନ୍ତ୍ର, ମନୋଯୋଗ ପୂର୍ବକ ଯାହାକୁ ଯଥାସ୍ଥାନରୁ ଅକ୍ଷର ମନ୍ତ୍ରର ଉଚ୍ଚାରଣ କରାଯାଇ ମନୋନିବେଶ କରାଯାଏ, ତାହା ହେଉଛି ମନ୍ତ୍ର। ସ୍ତୁତି, ସ୍ତୋତ୍ର ଏମିତି ଅନେକ ରହିଛି। ମନ୍ତ୍ରର ପ୍ରାଚୀନ ବୈଦିକ ଆର୍ଯ୍ୟ କାଳରୁ ଉପଯୋଗିତା ରହିଛି, ଆବଶ୍ୟକତା ରହିଛି। ମନ୍ତ୍ର କହିଲେ ଭଗବାନ ବ୍ୟାସ କହିଛନ୍ତି, ଅମନ୍ତ୍ରମକ୍ଷର ନାସ୍ତି, ନାସ୍ତି ମୂଳ ମନୌଷଧଂ, ଅଯୋଗ୍ୟ ପୁରୁଷ ନାସ୍ତି, ଯୋଜକ ତତ୍ର ଦୁର୍ଲଭ। ଏମିତି ବିଶ୍ୱରେ କୌଣସି ଅକ୍ଷର ନାହିଁ ଯେଉଁଟା ମନ୍ତ୍ର ନୁହେଁ। ତାର ତ ପ୍ରତ୍ୟେକ ଅକ୍ଷର ହେଉଛି ଗୋଟିଏ ଗୋଟିଏ ମନ୍ତ୍ର ଏବଂ ତାର ଉଚ୍ଚାରଣ ସ୍ଥାନ ହେଉଛି ସ୍ୱତନ୍ତ୍ର। ଏମିତି ସଂସାରରେ ଗଛର ମୂଳ ନାହିଁ ଯେଉଁଟା ଔଷଧ ନୁହେଁ। ଇଏ ସଂସାରରେ ସମସ୍ତେ ଯୋଗ୍ୟ, ଅଯୋଗ୍ୟ କେହି ନାହିଁ, କିନ୍ତୁ ଯୋଜକ ତତ୍ର ଦୁର୍ଲଭ। ଉପଯୁକ୍ତ ଲୋକ ହେଲେ ସେ ମନ୍ତ୍ରକୁ କାର୍ଯ୍ୟରେ ଲଗେଇବ, ସେ ଲୋକକୁ କାର୍ଯ୍ୟରେ ଲଗେଇବ, ସେ ମୂଳକୁ ନେଇ ପ୍ରକୃତ ଔଷଧ ଭାବରେ ବ୍ୟବହାର କରିବ। ତେଣୁ ମନ୍ତ୍ରର ଯୁଗେ ଯୁଗେ ଆବଶ୍ୟକତା।
ତାମାନେ ଆପଣ କହୁଛନ୍ତି ମନ୍ତ୍ର ବା ସ୍ତବ ବା ସ୍ତୁତି ପଛରେ ଯେଉଁ ଫଳଶ୍ରୁତି ବା ଫଳପ୍ରାପ୍ତି ଲେଖା ହେଇଛି, ଜଣେ ତାକୁ ପାଠ କରିକି ଯଦି ଉପଯୁକ୍ତ ଯୋଜକ ହୁଏ, ସେ ସେଇ ଫଳଟାକୁ ପାଇଯିବ।
ହଁ।
ଠିକ ଅଛି, ଯଦି ଆଧ୍ୟାତ୍ମିକ ଚିନ୍ତନ ଏଇଆ କହୁଛି, ବୈଜ୍ଞାନିକ ଦର୍ଶନରେ, ବୈଜ୍ଞାନିକ ଚିନ୍ତନରେ ଏଇ ଯେଉଁ ଆଧୁନିକ ବିଜ୍ଞାନକୁ ନେଇ ଆମେ ବଞ୍ଚିଛେ, ତା ଭିତରେ ଏଇ ମନ୍ତ୍ର, ସ୍ତୋତ୍ର, ସ୍ତବ, ସ୍ତୁତି ୟାକୁ ଆପଣ କେମିତି ଦେଖୁଛନ୍ତି ଜଗବନ୍ଧୁ ବାବୁ?
ସ୍ତବ, ସ୍ତୁତି, ସ୍ତୋତ୍ର ଏଗୁଡ଼ିକ ଯାହାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ସେଇମାନଙ୍କୁ ପ୍ରଶଂସା କରିବା ପାଇଁ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କୁହାଯାଇଛି ଏଗୁଡ଼ିକ। ଏଗୁଡ଼ିକ କଲେ ସେଇ ନିର୍ଦ୍ଦିଷ୍ଟ ଯଦି କୌଣସି ବ୍ୟକ୍ତିକୁ ଆମେ ସନ୍ତୁଷ୍ଟ କରିବାକୁ ଚାହୁଁଛୁ, ତାଠାରୁ ହୁଏତ ଆମକୁ କିଛି ଫଳ ମିଳିପାରେ, କିନ୍ତୁ କୌଣସି କାଳ୍ପନିକ ଦେବତାଙ୍କୁ ଯଦି ଆମେ ସ୍ତବ, ସ୍ତୁତି, ସ୍ତୋତ୍ର କରୁ, କିଛି ଫଳ ସେଥିରୁ ମିଳିବନି। ଆସିବା ମନ୍ତ୍ର ପାଖକୁ। ମନ୍ତ୍ର ଗୁଡ଼ିକ ମଧ୍ୟ ସେଇଭଳି। ମନ୍ତ୍ରରେ ବୀଜ ମନ୍ତ୍ର କଥା ବେଶୀ ଗୁରୁତ୍ୱପୂର୍ଣ୍ଣ କଥା। ସେତିକ ସାର୍ ଯେଉଁ ଆଲୋଚନାରେ କହିଲେ ଅକ୍ଷର କଥା, ବୀଜ ମନ୍ତ୍ରରେ କେତେ ଗୁଡ଼ିଏ ଅକ୍ଷର ଉପରେ ଗୁରୁତ୍ୱ ଦିଆହେଇଛି ଏବଂ ସେ ଅକ୍ଷରକୁ ନିର୍ଦ୍ଦିଷ୍ଟ ରୂପରେ ଉଚ୍ଚାରଣ କରିବାର ଯେଉଁ ଗୋଟିଏ ବୈଜ୍ଞାନିକ ପଦ୍ଧତି, ପ୍ରଣାଳୀ ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ଯଦି ସେଟାକୁ ବୈଜ୍ଞାନିକ ବିଶ୍ଳେଷଣ ଆମେ କରିବା, ତାହେଲେ ଏକଥା ମୁଁ କହିବି ଯେ କୌଣସି ଗୋଟିଏ ଅକ୍ଷରକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଭଙ୍ଗୀରେ ଯଦି ଉଚ୍ଚାରଣ କରାଯାଏ, ସେଥିରୁ ଶବ୍ଦ ସୃଷ୍ଟି ହେବ, ଧ୍ୱନି ତରଙ୍ଗ ସୃଷ୍ଟି ହେବ ଏବଂ ଧ୍ୱନି ତରଙ୍ଗ ହେଉଛି ଶକ୍ତିର ଗୋଟିଏ ରୂପ।
ଧ୍ୱନି ତରଙ୍ଗ।
ଏବଂ ଶକ୍ତି ଦ୍ୱାରା କାର୍ଯ୍ୟକାରୀ ହୁଏ। ତେଣୁ ନିର୍ଦ୍ଦିଷ୍ଟ ରୂପରେ ଧ୍ୱନି ତରଙ୍ଗ ସୃଷ୍ଟି କରିବା ଦ୍ୱାରା ବାୟୁମଣ୍ଡଳ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ସେ ତରଙ୍ଗର ଆଘାତରେ ହୁଏତ କିଛି କାର୍ଯ୍ୟ କରାଯାଇପାରେ, ଯାହାକି ଆଜି ପର୍ଯ୍ୟନ୍ତ ମନ୍ତ୍ର ଦ୍ୱାରା ସିଦ୍ଧ କରାଯାଇଥିବା କେତେକ କାର୍ଯ୍ୟ ବିଷୟରେ ଯାହା ପୁରାଣ ମାନଙ୍କରେ ଆମର ଅତୀତର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତାକୁ ଅବଶ୍ୟ ବୈଜ୍ଞାନିକ ଭାବରେ ଆମେ ପ୍ରମାଣ କରିପାରି ନାହୁଁ, କିନ୍ତୁ ହୁଏତ କରାଯାଇପାରେ। ଗୋଟିଏ ଛୋଟିଆ ଉଦାହରଣ ଦେଲେ ସମ୍ଭବ ହୋଇପାରିବ। ସମ୍ରାଟ ଆକବର ଯେତେବେଳେ ଥିଲେ, ତାଙ୍କ ସଭାରେ ଥିଲେ ମହାନ ସଙ୍ଗୀତଜ୍ଞ ତାନସେନ, ଯିଏକି ତାଙ୍କର ଗୁରୁ ହରିଦାସଜୀ ମହାରାଜଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ତାଙ୍କ ଶବାଧାରରେ ନିଆଁ ଲଗାଇବା ପାଇଁ ସେ ଚାହିଁଥିଲେ, ଗୁରୁ ଚାହିଁଥିଲେ ଯେ ମୋର ପରମ ଶିଷ୍ୟ ଇଏ ହିଁ ନିଆଁ ଲଗେଇବେ, କିନ୍ତୁ ଇଏ ଥିଲେ ମୁସଲମାନ, ସିଏ ଥିଲେ ହିନ୍ଦୁ, ସେଇଠି ସମସ୍ୟା ଆସିଥିଲା। ତେଣୁ ସେ ତାନସେନ କ'ଣ କରିଥିଲେ?
ସେ ଶବାଧାର ପାଖରୁ ଯଥେଷ୍ଟ ଦୂରରେ ବସି ମଧ୍ୟ ସେ ଦୀପକ ରାଗ ଗାନ କରି, ଯେଉଁ ଦୀପକ ରାଗ ସଙ୍ଗୀତ ଶବ୍ଦ ତରଙ୍ଗ, ଏମିତି ଶବ୍ଦ ତରଙ୍ଗ ସୃଷ୍ଟି କରିଥିଲେ, କୁହାଯାଏ ଯେ ସେଥିରେ ନିଆଁ ଲାଗିଯାଇଥିଲା ବୋଲି ସିଧାସଳଖ। ହୁଏତ ଏକଥାର ବୈଜ୍ଞାନିକ ସତ୍ୟତା କେତେ ଅଛି ମୁଁ ଜାଣିନି, ତଥାପି ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହାଯାଇପାରିବ ଯେ ଶବ୍ଦ ତରଙ୍ଗର ଶକ୍ତି ରହିଛି, ସେ ଶକ୍ତି ଦ୍ୱାରା କିଛି ନା କିଛି କରାଯାଇପାରିବ। କିନ୍ତୁ
ଆପଣ କହୁଛନ୍ତି ଫୋନେଟିକ୍ସ, ମନ୍ତ୍ର, ସ୍ତବ, ସ୍ତୁତି ଆ ଭିତରେ ଯଦି ଫୋନେଟିକ୍ସ ବା ଧ୍ୱନି ତରଙ୍ଗରେ, ଧ୍ୱନି ତତ୍ତ୍ୱରେ କିଛିଟା କ୍ରିୟାଶୀଳତା
କରାଯାଇପାରେ। କିନ୍ତୁ ସ୍ତବ ସ୍ତୋତ୍ର ଦ୍ୱାରା ଶେଷରେ ଯେଉଁ ଫଳଶ୍ରୁତି ହେଇଛି, ପୁଅ ଭଲ ହେଇଯିବ, କୁଷ୍ଠରୋଗ ଛାଡ଼ିଯିବ, ସମ୍ପତ୍ତି ମିଳିଯିବ, ଇଏ ସବୁ ସମ୍ପୂର୍ଣ୍ଣ କପୋଳ କଳ୍ପିତ ଏବଂ ସେଇ ନିର୍ଦ୍ଦିଷ୍ଟ ସେ ଦେବତା ମାନଙ୍କ।
ଏଗୁଡ଼ା ସବୁ କପୋଳ କଳ୍ପିତ। ଭାସ୍କର ବାବୁ, ଆପଣ କିଛି ଫଳଶ୍ରୁତି କଥା କହିଲେ, କୋଉଠି କୋଉଠି କେମିତି ସବୁ ମନ୍ତ୍ରରେ ଲେଖା ହେଇଛି?
ଆମର ସାର୍ ଯୋଉ କହିଲେ ଯେ ଠିକ ଜାଗାରେ ବିଜ୍ଞାନ କହିଛି ଧ୍ୱନି ତରଙ୍ଗ ସୃଷ୍ଟି ହେଲେ ତାହା କାର୍ଯ୍ୟକାରୀ ହେବ, କିନ୍ତୁ ଆମର ଜାଣି ନ ଜାଣି ଯେ ଭଜଇ ତାତ ଜନନୀ ପ୍ରାୟ ହୋଇ। ହନୁମାନଙ୍କର 12ଟା ନାଁ ଅଛି। ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନି ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧି କ୍ରମଣ ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ଭ ଦ୍ୱାଦଶୈ ତାନି ନାମାନି କପୀନ୍ଦ୍ରସ୍ୟ ମହାତ୍ମନଃ ଯାତ୍ରା କାଳେ ପଠେତ ନିତ୍ୟଂ ସ୍ୱାପତ କାଳେ ବିଶେଷତଃ ତସ୍ୟ ଭୟ ଶୋକଂ ନାସ୍ତି ସର୍ବଦା ବିଜୟୀ ଭବେତ୍। ହନୁମାନ ନାଁକୁ ସ୍ମରଣ କରିବାରୁ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ, ଯୋଉ ରଥରେ ଭଗବାନ କୃଷ୍ଣ ହେଇଥିଲେ ସାରଥୀ, ସେ ଆସିକି ହନୁମାନ ନିଜେ ବିଜୟ କଲେ। ହନୁମାନ ବସିଲେ ବୋଲି ବିଜୟ ଲାଭ କଲେ।
ଯଦି ବିଜୟ ମିଳିବ, ଶତ୍ରୁ ଦମନ ହେଇପାରିବ, କାର୍ଯ୍ୟକ୍ଷେତ୍ରରେ ସିଦ୍ଧି ଲାଭ ହେଇପାରିବ।
ଦେଖୁନାହାନ୍ତି। ଜନ୍ୟ
ମହାବୀରଙ୍କର 12ଟି ନାମକୁ ନେଲେ। ଆପଣ କଣ ଭାବୁଛନ୍ତି ମହାବୀରଙ୍କର ଏଭଳି ନାମକୁ ଉଚ୍ଚାରଣ କଲେ?
ପୁଣି ଆଜ୍ଞା ଅଛି।
ମୁଁ ଅଛି, ମୁଁ ଟିକେ ଆଲୋଚନାକୁ ଆସିବି। କାହିଁ କହୁଛି ନା, ଭାସ୍କର ବାବୁ ଯାହା କହିଲେ ଇଏ କେବଳ ଏକ କପୋଳକଳ୍ପିତ କଥା ନୁହେଁ। ଇଏ ଜଣକ ନୁହେଁ, ଦି ଜଣକ ନୁହେଁ, ପାଞ୍ଚ ଜଣକ ନୁହେଁ। ଯଦି ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ କଲେକ୍ଟ କରିବାକୁ ଯିବେ, ଘରେ ଘରେ ବୁଲିବେ, ପଚାରିବେ, ବହୁତ ଲୋକ ଏମିତି ବିପତ୍ତିରେ ପଡ଼ିଛନ୍ତି, ବହୁତ ଲୋକଙ୍କର ଏମିତି କାର୍ଯ୍ୟସିଦ୍ଧି ହେଇନାହିଁ ଏବଂ ସେମାନେ ଏଇ 12ଟି ନାମକୁ ଏଇ ଯେଉଁ ଶ୍ଲୋକର ଅବଲମ୍ବନରେ ପ୍ରକୃତରେ ପାଠ କରି ସିଦ୍ଧି ପାଇଛନ୍ତି। ଆପଣ ଆଉ କେମିତି ଦେଖିବେ?
ଏଇ ଯେଉଁ କଥାଟି ଆପଣ କହୁଛନ୍ତି, ଏଇଟା ଗୋଟେ ସଂଯୋଗବଶତଃ ହେଇଥାଇପାରେ।
ସଂଯୋଗ ଜଣେ ଦି ଜଣଙ୍କ ପାଖରେ ହେଇପାରେ, ଅନେକଙ୍କ ପାଖରେ କେମିତି ହବ?
କିନ୍ତୁ କାହାରି ନାମକୁ ବାରମ୍ବାର ଜପ କରିବା ଦ୍ୱାରା ନିର୍ଦ୍ଦିଷ୍ଟ ଗୋଟେ ଭଙ୍ଗୀରେ ଯେ ସେଥିରେ ସଫଳତା ବା ସିଦ୍ଧି କିଛି ମିଳିବ, ଏ କଥା ବୈଜ୍ଞାନିକ ସମ୍ମତ ନୁହେଁ। କିନ୍ତୁ ମନ୍ତ୍ର କଥା ଆପଣ ଯାହା କହୁଛନ୍ତି, ପୁରାଣମାନଙ୍କରେ ଖାଲି ଯେମିତି କପିଧ୍ୱଜ କଥା ସାର୍ କହିଲେ ସେ କଥା ଖାଲି ନୁହେଁ। ଆପଣ ଯେତେବେଳେ ସବୁ ଯୁଦ୍ଧ ହେଉଥିଲା, ଶର ଗୁଡ଼ିକୁ ଅଭିମନ୍ତ୍ରିତ କରିକି ଛାଡ଼ିବା ଦ୍ୱାରା ସେ ଶକ୍ତିଶାଳୀ ହେଇକରି ଶତ୍ରୁପକ୍ଷକୁ ବିନାଶ କରିବା କଥା ରାମାୟଣରେ, ମହାଭାରତରେ ବର୍ଣ୍ଣନା କରାଯାଇଛି। ତେଣୁ ମନ୍ତ୍ରର ଗୋଟେ ଶକ୍ତି ଥିଲା ଏବଂ ମନ୍ତ୍ର ଶକ୍ତି ବଳରେ ବହୁତ ଅସାଧ୍ୟ ସାଧନ କରି ହେଉଥିଲା। ଏ କଥା ପୁରାଣରେ ଭୁରି ଭୁରି ବର୍ଣ୍ଣନା ବିଭିନ୍ନ ସ୍ଥାନରେ ରହିଛି। ତେବେ ମନ୍ତ୍ର ଶକ୍ତି କେବଳ ଶବ୍ଦ ତରଙ୍ଗ ସହିତ ହିଁ ସମ୍ପୃକ୍ତ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିସାରିଛି। ତେଣୁ ସେ ତାର ଆଉ କିଛି ଯଥାର୍ଥ ନାହିଁ।
ଶବ୍ଦ ତରଙ୍ଗ ଛଡ଼ା ଆଉ ସେ କିଛି
ମନ୍ତ୍ରଟା ଆଉ କ'ଣ, ଗୋଟେ ଶବ୍ଦକୁ ଆମେ ଉଚ୍ଚାରଣ କରିବା, ଆଉ ଅକ୍ଷରକୁ ଉଚ୍ଚାରଣ କରିବା ଦ୍ୱାରା ସେ ବାୟୁମଣ୍ଡଳରେ ତରଙ୍ଗ ସୃଷ୍ଟି କରିବ। ସେ ତରଙ୍ଗ ମାଧ୍ୟମରେ ଯାହା କିଛି ହେଇପାରିବ। କିନ୍ତୁ ସେଟା ଯେହେତୁ ଗୋଟେ ଶକ୍ତି ତରଙ୍ଗ, ଶକ୍ତି ତରଙ୍ଗ ମାଧ୍ୟମରେ ସମ୍ଭବ ଆଜି ବି ହେଉଛି। ଆମେ ଦେଖୁଛୁ, ଆମେ ଯେଉଁ ମୋବାଇଲଟି ଆମେ ଧରୁଛୁ ଆଜି, ସେ ମୋବାଇଲରୁ ଗୋଟେ ଦୂର ସ୍ଥାନରୁ ଆମ ପାଖକୁ ଆସୁଛି କେମିତି? ସେଠି ଗୋଟେ ତରଙ୍ଗ ମାଧ୍ୟମରେ ସେ ଆସୁଛି, ଯେଉଁଟାକୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ବୋଲି ଆମେ କହୁଛୁ। ଆଜି ଆମେ ଯେଉଁ ଟେଲିଭିଜନ ବା ଯେଉଁ ରେଡ଼ିଓ ଦେଖୁଛୁ, ବହୁ ଦୂରର କରାଯାଉଥିବା କାର୍ଯ୍ୟକ୍ରମ ଆମ ପାଖରେ ଆସି ପହଞ୍ଚୁଛି, ସେଗୁଡ଼ା ସେ ତରଙ୍ଗ ମାଧ୍ୟମରେ ଆସିକି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଭାବରେ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଭାବରେ ପହଞ୍ଚୁଛି। ତେଣୁ ତରଙ୍ଗ ମାଧ୍ୟମରେ ଶକ୍ତି ସଞ୍ଚାରିତ ହେବା ଇଏ ଗୋଟିଏ ବୈଜ୍ଞାନିକ ପ୍ରକ୍ରିୟା। ତେଣୁ ହୁଏତ ସେତେବେଳେ ହେଉଥିବ, ତାପରେ ବିଶେଷ ଗବେଷଣା ଏପର୍ଯ୍ୟନ୍ତ ହେଇନି। କେଉଁ କେଉଁ ଶବ୍ଦ ତରଙ୍ଗ କେମିତି ଭାବରେ ଶକ୍ତି ସଞ୍ଚାର କରି କେଉଁ କାର୍ଯ୍ୟକୁ ସମ୍ପାଦନ କରିପାରିବ, ଏ କଥା ବୋଧେ ହେଇନାହିଁ, ହେଇନାହିଁ।
ବିଶେଷ ଭାବରେ ଡିଟେଲିଂ
କିନ୍ତୁ କାରଣ ଏଥିରୁ କହିବି ମାନ ବିଜ୍ଞାନ,
କିନ୍ତୁ ସମାଜରେ ପ୍ରଚଳିତ ବିଶ୍ୱାସ ବହୁ ଲୋକଙ୍କୁ ଏଥିରେ ସଫଳତା ଦେଇଛି।
ସଫଳ ଦେଇ ଯଦି ଦେଇଛି, ତାହେଲେ ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୈଜ୍ଞାନିକ ଆଧାରରେ କିଛି କୁହାଯାଇପାରିବ ନାହିଁ। ତାକୁ ସଂଯୋଗ ଛଡ଼ା ଆଉ ବର୍ତ୍ତମାନ କିଛି କହିହେବନି, କାରଣ ବିଜ୍ଞାନ
ଆପଣ କହିବେ ଇଏ କେବଳ ସଂଯୋଗ ଏବଂ କେବଳ ସଂଯୋଗ ମାନେ କାକତାଳିକ ନ୍ୟାୟ।
ନାଇଁ, ଏ ଆଜ୍ଞା ହଉଛି ମନ୍ତ୍ର ଉଚ୍ଚାରଣ କଲେ, ମନ୍ତ୍ର ଉଚ୍ଚାରଣଟା ହଉଛି ଶବ୍ଦ ବ୍ରହ୍ମ। ସରସ୍ୱତୀଙ୍କ ବୀଣା ଶବ୍ଦ ବ୍ରହ୍ମ, ଭଗବାନ ନାରାୟଣଙ୍କ ଶଙ୍ଖ ଧ୍ୱନି ଶବ୍ଦ ବ୍ରହ୍ମ, ଶିବ ମନ୍ଦିରରେ ଡମ୍ବୁରୁ ଆଉ ଘଣ୍ଟ ବାଡ଼େଇବା ଇଏ ଶବ୍ଦ ବ୍ରହ୍ମ। ଇଏ କେତୋଟି ଅକ୍ଷରକୁ ନେଇକି ଆମର ଅର୍ଥ ଶବ୍ଦ ହେଇଗଲା। ତେଣୁ ଶବ୍ଦ ଉଚ୍ଚାରଣ କଲା ମାନେ ବ୍ରହ୍ମ, ଜ୍ଞାନୀମାନେ କହନ୍ତି ବ୍ରହ୍ମ। ନିର୍ଗୁଣ ସଗୁଣ ତ ତାର ବହୁ ପ୍ରକାର ରହିଛନ୍ତି।
ଆହୁରି କେତେ ଗୁଡ଼େ କଥା ମନ ଭିତରେ ଅଛି। ଶାମ୍ବ ଶାମ୍ବ ଆସିଲେ ଅର୍କ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କୁ ମନ୍ତ୍ର ଦ୍ୱାରା ସନ୍ତୁଷ୍ଟ କଲେ, ତାଙ୍କର ଯୋଉ ଅଭିଶାପିତ କୁଷ୍ଠରୋଗ ଭଲ ହେଇଗଲା।
ଭଲ ହେଇଯାଇଛି।
ଏମିତି ହେଇପାରିବ?
ହଁ, ହେଇପାରିବ।
ଆପଣ ଭାବୁଛନ୍ତି ହେଇପାରିବ?
ହଁ, ଆମର ଗାଁ ଗହଳିରେ ଦେଖନ୍ତୁ, ଜହ୍ନି ଓଷା ନହେଲେ ବୁଡ଼ି ଯାଆନ୍ତାଣି। କହନ୍ତି ମିତଣି ଶୁଣ ତୁଳସା, ଆଶୂନ୍ୟ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଖଇ ଖୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି, ମନତି ଅପୂର୍ବ ଯତନ କରି, ବାଳ ଝିଅମାନେ ହୋଇ ନ ମିଳି। ଏ ଓଷା କଲେ କି କି ମାନ ହୁଏ ନା, ଯାହା ମନାସିବ ସେ ଫଳ ପାଏ। ଯେଉଁ ଲୋକମାନେ ଟାହି କରିବେ ଅପୁତ୍ରିକ ହୋଇ ଶୋଇ ମରିବେ, ଦେହରେ ଯେଉଁ ବ୍ୟାଧିମାନ ଥିବ ଏ ଓଷା କଲେ ଭଲ ହୋଇଯିବ। ଯଦି ଭଲ ନ ହୁଅନ୍ତା ତାହେଲେ ଆମର ଏଇ ଯୋଉ ଉତ୍କଳ କ'ଣ ଜହ୍ନି ଓଷା ଯୋଉ ମା ଝିଅ ଭଉଣୀମାନେ କରୁଛନ୍ତି ସେ ଜମା କରନ୍ତେନି।
ଏ ବିଷୟରେ ବୈଜ୍ଞାନିକ ବିଶ୍ଳେଷଣ ବି କରାଯାଇପାରିବ। ଆପଣ ଶାମ୍ବଙ୍କ କଥା ଯେଉଁ କହିଲେ, ଶାମ୍ବ ଆସିକିରି ଅର୍କ କ୍ଷେତ୍ରରେ ଯେଉଁ ତପସ୍ୟା କରିଥିଲେ, ସେଠି ମନ୍ତ୍ରର କାର୍ଯ୍ୟ ଯେତିକି ଥିଲା କହିପାରିବିନି ମନ୍ତ୍ରର କାର୍ଯ୍ୟ କେତେ ଥିଲା, କାରଣ ମନ୍ତ୍ର ବିଷୟରେ ଏବେ ବି ମଧ୍ୟ ସନ୍ଦିହାନ ରହିଛି, ବୈଜ୍ଞାନିକ ତଥ୍ୟ ଠିକ୍ ନାହିଁ। କିନ୍ତୁ ଅର୍କକ୍ଷେତ୍ର ପୃଥିବୀରେ ଏଭଳି ଏକ ସ୍ଥାନ ଯେଉଁଠାରେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ପ୍ରଥମେ ପଡ଼େ, ଆପଣମାନେ ସମସ୍ତେ ଜାଣିଛନ୍ତି ବୈଜ୍ଞାନିକ ତଥ୍ୟ ଯେ ବାଳ ସୂର୍ଯ୍ୟ ରଶ୍ମି ମଣିଷ ଶରୀରରେ ପଡ଼ିଲେ ମଣିଷର ସବୁ ପ୍ରକାର ଚର୍ମ ରୋଗ ଭଲ ହୁଏ। କୁଷ୍ଠ ରୋଗ ଏକ ପ୍ରକାର ଚର୍ମ ରୋଗ, ଏବଂ ଯେହେତୁ ସେତେବେଳେ ସେଇ ଜାଗାରେ ଅତ୍ୟଧିକ ପରିମାଣରେ ଭିଟାମିନ୍ ଡି ବେଳେ ସୂର୍ଯ୍ୟକୁ ଜାଣିଥିବେ ଆପଣ, ତ ସୂର୍ଯ୍ୟଙ୍କର ରଶ୍ମି ଶରୀରରେ ପଡ଼ିବା ଏବଂ ନିର୍ଦ୍ଦିଷ୍ଟ ଜାଗାରେ ବସି ସବୁଦିନ ସେଇ ସୂର୍ଯ୍ୟ ସ୍ନାନ କରିବା ଦ୍ୱାରା, ସେଇ ବାଳ ସୂର୍ଯ୍ୟଙ୍କ ରଶ୍ମିରେ ସ୍ନାନ କରିବା ଦ୍ୱାରା ହୁଏତ ତାଙ୍କର ରୋଗ ଭଲ ହେଇଥିବ। ତାକୁ ଆମେ ମନ୍ତ୍ର କଥା କହିବା ସହିତ ଯୋଡ଼ିବାର କିଛି କାରଣ ନାହିଁ। ଏବଂ ପୂଜାସ୍ଥଳୀ ଗୁଡ଼ିକ ବହୁ ଲୋକଙ୍କର ସମାଗମର ସ୍ଥାନ, ତେଣୁ ସେଠି ଜୀବାଣୁ ଇନଫେକ୍ସନ୍ ହେବା, ସେଠି ସମସ୍ୟା ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏଇ କାମଟି କଲେ ସେ ଜାଗାରୁ ଜୀବାଣୁ ମୁକ୍ତ ହୋଇଯାଏ। ତାପରେ ଆଉ ଗୋଟେ କ'ଣ କରୁ ଆମେ ନା, ସେ ଜଳୁଥିଲା ବେଳେ କର୍ପୂର ସେ ଥାଳିକୁ ଦେଖାଉ ଆମେ ଭକ୍ତମାନଙ୍କୁ, ସେମାନେ ହାତ ଦେଖାନ୍ତି। ହାତ ଦେଖିଲା ପରେ ହାତରେ ସେଇ ଯେଉଁ କର୍ପୂରର ବାଷ୍ପ ଲାଗେ, ଲାଗିଲା ପରେ ତାକୁ ଆମେ ଘଷୁ। ଘଷିଲା ପରେ କ'ଣ ହୁଏ ନା, ସବୁ ଆମର ହାତରେ ଲାଗିଥିବା ଜୀବାଣୁ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଆନ୍ତି। ଆମେ ହାତ ନ ଧୋଇକି ମଧ୍ୟ
ତାମାନେ ଆମେ ଯୋଉ କ୍ରିୟା କରୁଛେ, ଆମେ କର୍ପୂର ଆଳତି କଲାବେଳେ ଯୋଉ ମନ୍ତ୍ର ପଢୁଛେ, କିନ୍ତୁ ତା ପଛରେ ଏଇ ବୈଜ୍ଞାନିକ ସିଦ୍ଧାନ୍ତଟା ବି କାର୍ଯ୍ୟ କରୁଛି।
ରହିଛି।
ଇଏ ଲୋଭ କି?
ନା, ଇଏ
ଏମିତି ଲୋଭ ଦେଲେ ମଣିଷ ଏମିତି କରିବ?
ନା, ଇଏ କେବେ।
ଆଚ୍ଛା କହିଲେ, ଆଉ କିଛି ଫଳଶ୍ରୁତି କୋଉଠି କୋଉଠି ଅଛି? ଯେମିତି ମୁଁ ଶିବ ପଞ୍ଚାକ୍ଷରୀ ପଢୁଥିଲି, କହିଲେ ୟାକୁ ପଢିଲେ କାଳେ ଶିବ ଲୋକ ଯିବ। ଶିବ ଲୋକ କୋଉଠି ମୁଁ ତ ଆଜ୍ଞା ଦେଖିନି।
ଶିବ ପଞ୍ଚାକ୍ଷର ପଢିଲେ ଆମର ନାଇଁ, ଆପଣ ଯୋଉ ଲୋକ କଥା ଶୁଣନ୍ତୁ, ଆପଣ ଯୋଉ ଲୋକ କଥା କହୁଛନ୍ତି ସେ ଲୋକ ତ ପୁରାଣ ମତରେ ଆମର ଯମର ସଞ୍ଜୀବନୀପୁର, ସେ ଯମଲୋକ, ବିଷ୍ଣୁଙ୍କର ବିଷ୍ଣୁ ଲୋକ, ବ୍ରହ୍ମାଙ୍କର ବ୍ରହ୍ମଲୋକ, ଶିବଙ୍କର ଶିବଲୋକ।
ଦିଲ୍ଲୀରେ ନା କୋଉଠି? ଆଜ୍ଞା, କଲୋନୀ ହେଇଛି ନା କଣ?
ହଁ, ସ୍ୱତନ୍ତ୍ର। ଯମଙ୍କର ସଞ୍ଜୀବନୀପୁର, ଇନ୍ଦ୍ରଙ୍କର ଅମରାବତୀପୁର, କୁବେରଙ୍କର ଅଳକାପୁର।
କ୍ୱାର୍ଟର ହେଇଥିବ, ଘର ହେଇଥିବ, ସବୁ
ବିଭିନ୍ନ ସ୍ୱତନ୍ତ୍ର। ବ୍ରହ୍ମାଙ୍କର ଆମର ଯଶୋବନ୍ତୀପୁର, ସ୍ୱତନ୍ତ୍ର ପୁର ସେମାନଙ୍କର ଆମର ପୁରାଣରେ ବର୍ଣ୍ଣନା କରାଯାଇଛି।
ଏଇଥିରେ ବି ଲେଖା ହେଇଛି ଇଏ ଏଇଆ କଲେ ଏଇ ପୁରକୁ ଯିବ। ଇଏ ସବୁ ଭାରି କେମିତି ଗୋଟେ ସନ୍ଦେହାସ୍ପଦ।
ଇଦଂ ପଞ୍ଚାକ୍ଷରଂ ସ୍ତୋତ୍ରଂ ଯ ପଠତେ ଶିବ ସନ୍ନିଧୌ ଶିବଲୋକଂ ସ ଗଚ୍ଛତି, ସେ ଶିବଲୋକକୁ ଯିବ। ବିଷ୍ଣୁଙ୍କ ମନ୍ତ୍ର ଫଳଶ୍ରୁତିରେ ଅଛି, ସେ ବିଷ୍ଣୁ ଲୋକକୁ ଯିବ। ଏବଂ
ନାଇଁ, ଜିଅନ୍ତା ପଳେଇବ ନା ମଲା ପରେ ଯିବ?
ନା, ତାର ଅଛି ପୁଣି ପ୍ରମାଣ ଗୁଡ଼ାଏ। ଏ ତ ଦେହର ବିନାଶ ନାହିଁ। ପାଞ୍ଚଟା ଜିନିଷରେ ପଞ୍ଚଭୂତରେ ତିଆରି, ପାଞ୍ଚଟା ଜିନିଷ ପାଞ୍ଚ ଜାଗାକୁ ପଳେଇବ। ଏତେ ପବନରୁ ଟିକିଏ ପବନ, ପବନ ପବନକୁ ପଳେଇଲା। ଏତେ ଗୋଟାଏ ନିଆଁରୁ ଟିକିଏ ନିଆଁ, ନିଆଁ ନିଆଁକୁ ଗଲା। ଶୂନ୍ୟରୁ ଆସିକି ନାକ ଭିତରେ ଶୂନ୍ୟ ଇତ୍ୟାଦି, ଶୂନ୍ୟ ଶୂନ୍ୟରେ ଯିବ। ଏଗୁଡ଼ାକ ନରମ ଗୁଡ଼ାକ ହେଉଛି ଓଦା ମାଟି, ଯୋଉଠୁ ଟାଣ ଏରା ହେଉଛି ପଥର ପ୍ଲାଷ୍ଟରିଂ। ତେଣୁ ଇଏ ମାଟି ତ ମାଟିକି ଯିବ, ପଞ୍ଚଭୂତ ପଞ୍ଚଭୂତକୁ ପଳେଇଲା। ତେଣୁ ମରେ କିଏ? ମଣିଷ ମରେ। ଅନଳେ ଅନଳ ଜଳେ ମିଶେ ଜଳ, ଶୂନ୍ୟ ଶୂନ୍ୟରେ ମିଶେଇ ଏସବୁ ମିଶିଯାଏ। ତେଣୁ ୟା ଭିତରେ ଯିଏ ଅଛି ସିଏ କେବଳ ଯାଏ।
ସିଏ ଯାଏ ବିଷ୍ଣୁ ଲୋକ, ଶିବ ଲୋକ ଇତ୍ୟାଦି।
ସିଏ ଯାଏ କର୍ମାନୁସାରେ। ଏବଂ
ବୁଝିବା, ଏମିତି କଣ କିଛି କଥା ଅଛି?
ଏମିତି କିଛି କଥା ନାହିଁ। ଏ ସବୁ କଥାର ଦେଖନ୍ତୁ, କୌଣସି ଲୋକ, ଶିବ ଲୋକ, ବିଷ୍ଣୁ ଲୋକ, ଇନ୍ଦ୍ର ଲୋକ, ଅମରାବତୀପୁର, ଏସବୁ କଳ୍ପନାର ଜିନିଷ।
ଲାଇଫ ଆଫ୍ଟର ଡେଥ୍।
ଏଭଳି କୌଣସି ଜାଗା ନାହିଁ। ଯଦି ତାକୁ ଆପଣ ବାସ୍ତବତା ଦୃଷ୍ଟିରୁ ମୋତେ ପଚାରିବେ, ମୁଁ ତାର ଗୋଟେ ଉଦାହରଣ ଦେବି। ଚୀନର ପୂର୍ବତନ ରାଷ୍ଟ୍ରପତି ମାଓ ସେତୁଙ୍ଗ, ସିଏ ଚେଷ୍ଟା କରିଥିଲେ ସ୍ୱର୍ଗ କେଉଁଠି ଜାଣିବା ପାଇଁ। ଆଉ ଆଧୁନିକ ଗବେଷଣାରୁ ଜଣାପଡ଼ୁଛି ସ୍ୱର୍ଗ ସମ୍ବନ୍ଧୀୟ ଯାହା ବର୍ଣ୍ଣନା ଅଛି, ଅନେକ ବର୍ଣ୍ଣନା ଆମର ତିବ୍ବତର ମାଳଭୂମି ଅଞ୍ଚଳ ସହିତ ମ୍ୟାଚ୍ କରୁଛି। ତ ସମ୍ଭବତଃ ତିବ୍ବତର ମାଳଭୂମି କୌଣସି ଗୋଟେ ସେଇ ଅଞ୍ଚଳରେ, କାରଣ ସେଠିକାର ଜଳବାୟୁ ଅତ୍ୟନ୍ତ ଦୀର୍ଘାୟୁ ଲୋକମାନଙ୍କ ପାଇଁ ଇଏ ମାନେ ତାକୁ ମଣିଷକୁ ଦୀର୍ଘାୟୁ କରେ। ତିବ୍ବତର ଜନତା ବହୁତ ଦୀର୍ଘ ବେଶିକାର ଲୋକ, ସେଠିକାର ଜଳବାୟୁ। ତେଣୁ ସେଇ ଅଞ୍ଚଳରେ କେଉଁଠି ଥିବ ବୋଲି ସେ ଖୋଜୁଥିଲେ, ଖୋଜିକି ଚେଷ୍ଟା କରି ତାକୁ ପାଇପାରିଲେନି। ଆଉ ଆମର ମହାଭାରତରେ ବି ଆପଣ ଜାଣିଛନ୍ତି, ଯେତେବେଳେ ଯୁଦ୍ଧ ସରିଲା, ଇଏ ପାଣ୍ଡବମାନେ ସ୍ୱର୍ଗକୁ ଯାଉଥିଲେ, ହିମାଳୟକୁ ଚଢ଼ୁଥିଲେ।
ହିମାଳୟ
ଚଢ଼ୁଥିଲା ବାଟରେ ଯାଉଥିଲେ, ଅଧା ବାଟ ଯାଇ ସବୁ ପଡ଼ିଲେ। ହିମାଳୟ ବାଟ ଦେଇ କେଉଁଠି ଯାଉଥିଲେ? ସେଇ ସ୍ୱର୍ଗକୁ ଯାଉଥିଲେ। ସେଇଭଳି ଗୋଟେ ଜାଗା, ଗୋଟେ କଳ୍ପନିକ ଜିନିଷ।
ନାଇଁ, ଆମର ହନୁମାନ ଚାଳିଶାରେ କୁହାଯାଇଛି ଯେ ଯିଏ ୟାକୁ 100 ଥର ପଢ଼ିବ, ତାର ବନ୍ଧନ ଅବସ୍ଥାରେ ଥିଲେ ବି ସେ ମୁକ୍ତ ହେଇଯିବ।
ମୁକ୍ତ ହେଇଯିବ।
ଆଉ କୋଉଠି କୋଉଠି ସବୁ ଓଷା ଅଛି ଯୋଉଠି ଅପୁତ୍ରିକ ପୁତ୍ର ପ୍ରାପ୍ତି ହେବା କଥା ବି କୁହାହେଇଛି ବିଭିନ୍ନ ପ୍ରକାର, ଯେମିତି ପୟବ୍ରତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା ଭାଗବତରେ ବର୍ଣ୍ଣନ କରାହେଇଛି। ଏମିତି କିଛି କଥା ଅଛି କି?
ହଁ, ଖୁଦୁରୁକୁଣୀ ଓଷା ଗୋଟେ ଅଛି। ଖୁଦୁରୁକୁଣୀ ଓଷା କଲେ ଭାଇମାନଙ୍କର ମଙ୍ଗଳ ହୁଏ, ଭାଇମାନଙ୍କ ଉପରେ ବିପଦ ପଡ଼ିଥିଲେ ବି ସେ ବିପଦ ଦୂର ହେଇଯାଏ।
ଇଏ ଗୋଟେ ବିଚିତ୍ର କଥା ଲାଗୁନି? ମାନେ ମୁଁ ଖାଇବି, ଆପଣଙ୍କ ଭୋକ ବନ୍ଦ ହେଇଯିବ, ମୋ ପେଟକୁ ଖାଦ୍ୟ ଗଲେ ଆପଣଙ୍କର କେମିତି ବଳ ହବ?
ଇଏ ଆଧ୍ୟାତ୍ମିକ ଚିନ୍ତାଧାରା। ଆପଣ ମୋତେ ଚିନ୍ତନ କଲେ ନିଶ୍ଚିତ, ଯେମିତି ସେ ମାନେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ, ସେମିତି ଭାଇ ଚିନ୍ତାଧାରା କରି ଭଉଣୀ ଯଦି ମାନସିକ କରେ, ଯେଣୁ ପୂଜା କରେ, ନିଶ୍ଚିତ ମଙ୍ଗଳ ହବ।
ଠାକୁରାଣୀ ମଙ୍ଗଳାଙ୍କୁ ପୂଜା କରେ, ଭାଇମାନଙ୍କର ମଙ୍ଗଳ ହବ।
କାହିଁକି ଇଏ ଏକ ଆତ୍ମା ଏକ ରକ୍ତ, ଭାଇ ଭାଇ ପାଇଁ କରୁଛି।
ନିଶ୍ଚିତ ମଙ୍ଗଳ ହବ ଆଜ୍ଞା।
ଏଇ କଥାରେ ଯେଉଁ କହିଲେ, ଏଇ କଥାରେ ଦେଖନ୍ତୁ, ମୁଁ ପ୍ରଥମେ କହିବି, ଏ ପ୍ରକାର ଯେଉଁ ଚିନ୍ତନ, ଟେଲିପାଥି ବୋଲି ଗୋଟେ କଥା ଆମର ଆଧୁନିକ ବିଜ୍ଞାନରେ ଆଲୋଚନାକୁ ଆସୁଛି। ହୁଏତ ଟେଲିପାଥି କିଛି ପରିମାଣରେ କାମ କରୁଥାଇପାରେ। ଆପଣଙ୍କୁ ମୁଁ ଜାଣିଛି, ଆପଣ ମୋତେ ଜାଣିଛନ୍ତି। ମୁଁ ଆପଣଙ୍କର ବିଷୟରେ ଗଭୀର ଭାବରେ ଯଦି ଚିନ୍ତା କଲି, ହୁଏତ ଆପଣଙ୍କ ଉପରେ କିଛି ପ୍ରଭାବ ତାର ପଡ଼ିଥାଇପାରେ, ଏଇଟା ଥାଇପାରେ ଯଥାର୍ଥ। କିନ୍ତୁ ଏଇ ଫଳଶ୍ରୁତି ଯେଉଁ କଥାଟି, ସେ ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କର ସ୍ତୋତ୍ର, ମନ୍ତ୍ର, ସ୍ତବ ଦେହରେ ଫଳଶ୍ରୁତି କଥା ଲେଖା ହେଇଛି।
ସବୁଥିରେ ଲେଖା
ଲେଖା ହେଇଛି। ଏହାର ଏକମାତ୍ର କାରଣ, ଆଉ ଦ୍ୱିତୀୟ କାରଣ କିଛି ନାହିଁ, ଯେ ସେଇ ନିର୍ଦ୍ଦିଷ୍ଟ ଦେବାଦେବୀମାନଙ୍କ ଉପରେ ବେଶୀ ସଂଖ୍ୟାର ଲୋକ ଗଭୀର ବିଶ୍ୱାସ କେମିତି ସ୍ଥାପନ କରନ୍ତୁ ତାଙ୍କର। କାରଣ ଏ ଦେବାଦେବୀ ସବୁ ଯେଉଁ ଆମର ହେଇଛନ୍ତି, ଏ ସବୁ ଭିନ୍ନ ଭିନ୍ନ ଗୋଷ୍ଠୀର ମାନଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। କାରଣ ଈଶ୍ୱର ଏକ, ପରମେଶ୍ୱର ପରମପିତା ପରମ ଯାହାକୁ ଆମେ କହୁଛୁ, ସେ ସ୍ରଷ୍ଟା ସୃଷ୍ଟି କରିଛନ୍ତି, ସେ ଏକ ଗୋଟିଏ ସତ୍ତା। ତା ଦେହରୁ ଭିନ୍ନ ଭିନ୍ନ ଦେବାଦେବୀଙ୍କର ଯେଉଁ ଉତ୍ପତ୍ତି କଥା ଆମେ କହୁଛୁ, ଏସବୁ ଭିନ୍ନ ଭିନ୍ନ ଗୋଷ୍ଠୀର ଚିନ୍ତାଧାରା। ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ଲୋକ, ଶାକ୍ତବାଦୀ ମାନେ ସେ ଦେବୀ ସବୁ ତିଆରି କରିଛନ୍ତି, ବୈଷ୍ଣବବାଦୀ ମାନେ ବିଷ୍ଣୁଙ୍କର ବିଭିନ୍ନ ଅବତାର କଥା କହୁଛନ୍ତି, ଶୈବବାଦୀ ମାନେ ଶିବଙ୍କର ବିଭିନ୍ନ କଥା, ବିଭିନ୍ନ ଗୋଷ୍ଠୀ ସବୁ ରହିଛନ୍ତି। ତ ଭିନ୍ନ ଭିନ୍ନ ଗୋଷ୍ଠୀମାନଙ୍କର ଭିନ୍ନ ଭିନ୍ନ ଯେଉଁ ଦେବତା, ସେମାନଙ୍କର ସ୍ତୁତି ମାଧ୍ୟମରେ ସେଇମାନଙ୍କର ବେଶୀ ଲୋକ ଆସ୍ଥା ସ୍ଥାପନ କରନ୍ତୁ, ବିଶ୍ୱାସ ସ୍ଥାପନ କରନ୍ତୁ, ଏଇଭଳି ଗୋଟେ ଚିନ୍ତନକୁ ଲୋକଙ୍କ ଉପରେ ଲଦିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ତ ଏଇଗୁଡ଼ା କଲେ ମୋ ଦେବତାଟା ତୋତେ ଦେବ, ତାହେଲେ ତୁ ବେଶୀ ଫଳ ପାଇବୁ। ତାହେଲେ ମୁଁ ସେ ଦେବତାକୁ ଛାଡ଼ି ଏ ଦେବତାକୁ ପୂଜିବି। ମୋତେ ଯଦି ହନୁମାନ ଚାଳିଶା ପଢ଼ିଲେ ହନୁମାନ ଦ୍ୱାରା ମୋର ଏତେ ଭଲ ଲାଭ ହେବ।
ଭାବୁଛନ୍ତି ହନୁମାନ ଚାଳିଶା ପଢ଼ିଲେ ବେଶୀ ଲାଭ ଭାବ ସୃଷ୍ଟି ହେଲା।
ବେଶୀ ଲାଭ ହେବ, ମୁଁ ତାହେଲେ ଦୁର୍ଗାଙ୍କ ସ୍ତବ ସତ କାହିଁ ପଢ଼ିବି?
ପଢ଼ିବେନି,
ତେଣୁ ମୋତେ ଯୋଉଟା ବେଶୀ ଲାଭ ଦେବ ସେଇଟା ପଢ଼ିବି। ଅତଏବ ଏଠି କ'ଣ ହେଇଛି, ଏଇସବୁ ବିଭିନ୍ନ ଗୋଷ୍ଠୀମାନଙ୍କର ସଂଖ୍ୟା ବଢ଼େଇବା ପାଇଁ, ତାଙ୍କୁ ଯେଉଁ ଧାର୍ମିକ ଗୋଷ୍ଠୀମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ, ତଥାକଥିତ ଧାର୍ମିକ ଗୋଷ୍ଠୀମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ ଏସବୁ ବ୍ୟବସ୍ଥା ତିଆରି କରାଯାଇଛି।
ଆପଣ ଫଳଶ୍ରୁତିଟା ସେଇଥିପାଇଁ ଯୋଡ଼ା ହେଇଛି। କିନ୍ତୁ ମୁଁ ଆଉ ଥରେ କହୁଛି ଆପଣଙ୍କୁ, ୟାର ଅବଲମ୍ବନରେ ବହୁ ସଂଖ୍ୟାରେ ଆମେ ଲୋକ ଦେଖୁଛେ, ବିଶେଷ ପାଠଶାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, କିନ୍ତୁ ସ୍ତ୍ରୀ ଲୋକଟିଏ ହଉ, ପୁରୁଷ ଲୋକଟିଏ ହଉ, ଯଦି ବିଶ୍ୱାସର ସହ ଆକୁ କରିଛି, ସେ ତାର ଫଳ ମଧ୍ୟ ପାଇଛି।
ମୋଟିଭେଟ୍ କରିବା ପାଇଁ। ତ ଏଇଠି ଭଲ କଥାଟି ଆପଣ କହିଲେ, ବିଶ୍ୱାସ ଯେଉଁ ଶବ୍ଦଟି ଆପଣ ଯୋଡ଼ିଲେ, ଦେଖନ୍ତୁ, ବିଶ୍ୱାସ ଗୋଟେ ମଣିଷର ଏଭଳି ଗୋଟେ ଚରିତ୍ର, ଏଭଳି ଗୋଟେ ଜିନିଷ ମଣିଷ ଭିତରେ, ମଣିଷର ମନ ଭିତରେ, ସେଟା ଗୋଟେ ମାନସିକ ପ୍ରକ୍ରିୟା। ମଣିଷର ମାନସିକ ପ୍ରକ୍ରିୟାରେ ଯଦି କୌଣସି ବିଷୟରେ ଦୃଢ଼ ବିଶ୍ୱାସ ହୁଏ, ସେ ଦୃଢ଼ ବିଶ୍ୱାସ ଯୋଗୁଁ ତା ଶରୀରରେ ଏଭଳି ପ୍ରତିକ୍ରିୟା ସୃଷ୍ଟି ହୁଏ, ସେ ନିଜେ ତା ଅଜଣାରେ ନ କରିବା କାମଟାକୁ କରିଦିଏ। ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଯଦି ଆପଣ ସେ କଥା କହିଲେ। ଦେଖନ୍ତୁ, ଆମର ଏ ଝାମୁ ଯାତ୍ରା ଫାତ୍ରା ଭଳି କିଛି ଯାତ୍ରା ଏବେ ସବୁ ଟ୍ରାଡିସନ୍ ରହିଛି, ଯେଉଁଥିରେ କ'ଣ ହେଉଛି, ଲୋକ ନିଆଁରେ ଚାଲି ଯାଉଛନ୍ତି।
ନିଆଁ ଚାଲନ୍ତି, ଧାରୁଆ ଖଣ୍ଡା ଉପରେ ଚାଲନ୍ତି।
ଧାରୁଆ ଖଣ୍ଡାରେ ଚାଲନ୍ତି। ଲୋକ ଦେହରେ ସବୁ କଣ୍ଟା ଫୁଟେଇ ସେଥିରେ ସେ ଓହଳୁଛନ୍ତି ଚମଡ଼ାରେ, କିନ୍ତୁ ତାଙ୍କ ରକ୍ତ ବାହାରୁନି, କିଛି ହେଉନି, ତାଙ୍କୁ ଯନ୍ତ୍ରଣା ହେଉନି ବୋଲି ଆମେ ଦେଖୁଛୁ। ଆପଣ ମୋତେ କହନ୍ତୁ, କୌଣସି ଗୋଟେ ଲୋକ ଦେହରେ ଯଦି କଣ୍ଟା ଫୁଟେଇବେ, ଫୁଟେଇଲା ପରେ ରକ୍ତ ବାହାରିବନି, ଯନ୍ତ୍ରଣା ଯନ୍ତ୍ରଣା ହବନି।
ମୁଁ ବୁଝିଗଲି ଆପଣଙ୍କ କଥା, ବୁଝିଗଲି। ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଶାରୀରିକ ବଳ ଠାରୁ ମାନସିକ ବଳ ଢେର ବଡ଼, ଏବଂ ଏଇ ମନ୍ତ୍ର, ସ୍ତୁତି, ସ୍ତବ ଇତ୍ୟାଦି ପାଠ ଦ୍ୱାରା, ଅଭ୍ୟାସ କରିବା ଦ୍ୱାରା ସେ ବଳଟା ଅଧିକ ବୃଦ୍ଧି ପାଇଯାଏ।
ବିଶ୍ୱାସ। ବଳ ଏବଂ ବିଶ୍ୱାସ ତାର ମାନସିକ ଶକ୍ତି ଦ୍ୱାରା ସେ ନିଜେ
ସିଏ ଯଦି ବୃଦ୍ଧି ପାଇଯାଏ, ତାହେଲେ କ'ଣ ମଣିଷ ମରଣକୁ ଜିତି ଯାଇପାରିବ? ମୁଁ ଜଗନ୍ନାଥ ଦାସ ଅତିବଡ଼ି, ତାଙ୍କ ରଚିତ ଜଗନ୍ନାଥ ସ୍ତୁତି ପଢୁଥିଲି। ସେଥିରେ ଲେଖା ହେଇଛି, ଏ ସ୍ତୁତି ଯେ ଜନ ପଢ଼ନ୍ତି, ଯମ ତା ପାଖ ନ ମାଡ଼ନ୍ତି। ତାମାନେ ସେମାନେ କ'ଣ ଅମର ହେଇଯାଇପାରିବା ଆମେ?
ସେମିତି ନିଷ୍ଠା ଭକ୍ତି ରହିକି ରହି ସେ ପ୍ରଭୁଙ୍କ ନାଁ ଗାଇଲେ ପ୍ରକୃତରେ ବାସ୍ତବରେ ଯମ ସେ ଲୋକ ପାଖକୁ ଆସିପାରେ ନା।
ଆଜି କିଏ ଅମର ହେଇନାହାନ୍ତି ତ?
2000 5000। ଜଗନ୍ନାଥ ଦାସ ଯେବେଠୁ ୟାକୁ ଲେଖିଲେଣି, ସେବେଠାରୁ ଆ ଭିତରେ 600 ବର୍ଷ ବିତିଗଲାଣି।
ସେ ତ ଅନ୍ୟତ୍ର ପୁଣି କହିଛନ୍ତି।
600 ବର୍ଷିଆ ଲୋକ ତ ଆମେ ଦେଖିନେ ଏପର୍ଯ୍ୟନ୍ତ।
ଗାନ୍ଧୀ, ଗୋପବନ୍ଧୁ ଏମାନଙ୍କ ଶରୀର ଯାଇଛି, ନାଁ ଅଛି, ସେମାନେ ଅମର ହେଇକି ଅଛନ୍ତି।
ନାଁ ଅଛି, ହଁ।
ଗାନ୍ଧୀ ହରିଶ୍ଚନ୍ଦ୍ର ନାଟକ ଚରିତ ଦେଖି
ସେମାନେ ସାମାଜିକ କାର୍ଯ୍ୟକ୍ରମ ପାଇଁ, ସମାଜର ଉତ୍ଥାନ ପାଇଁ କିଛି କର୍ମ କଲେ। ତେଣୁ ସେମାନେ ସମାଜର ଦୃଷ୍ଟିରେ ଅମର ହେଇକି ରହିଲେ।
ନାଇଁ,
ଆମେ ଜଗନ୍ନାଥ ସ୍ତୁତି ଘରେ ବସିକିରି ପଢିଲେ, ତା ଦ୍ୱାରା ସାମାଜିକ କର୍ମ କଣ ହେଲା? ଆମେ ଅମର ହବା?
ସେ ସ୍ତୁତି ପଢିଲେ ନିଶ୍ଚିତ ତାଙ୍କର କୃପା ଆଶୀର୍ବାଦ ଆପଣ ଲାଭ ପାଇବେ। ତାଙ୍କର ଆଶୀର୍ବାଦ ପାଇଲେ ଆପଣ ଠିକ ବାଟରେ ଯିବେ ଏବଂ ଠିକ କର୍ମ କରିବେ।
ନାଇଁ, ଏଇଟା ଆପଣଙ୍କ ପ୍ରଶ୍ନର ଉତ୍ତର ନୁହେଁ। ଆପଣ ଯେଉଁ କହିଲେ ଯେ ଅମର ଯଦି ସଶରୀରରେ ଅମର ହେଇକି ଗୋଟେ ଲୋକ ରହିପାରିବ କି, ସେଇ ଜଗନ୍ନାଥ ଦାସଙ୍କର ଅନ୍ୟତ୍ର କୁହାହଉଛି ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଠିକ ଅଛି। ଇଏ ପ୍ରସଙ୍ଗ ବହୁତ ବିରାଟ, ମୋ ପାଖରେ ସମୟ ବହୁତ ସୀମିତ। କାର୍ଯ୍ୟକ୍ରମ ମୁଁ ସାରିବା ପୂର୍ବରୁ ସ୍ୱଳ୍ପରେ ଆପଣଙ୍କ ଠାରୁ ଚାହିଁବି କଥା, ସ୍ତବ, ସ୍ତୁତି, ମନ୍ତ୍ର ଇତ୍ୟାଦି ପାଠ କରିବା ଦ୍ୱାରା ମନୁଷ୍ୟର ପ୍ରକୃତରେ ଯେଉଁ ଫଳଶ୍ରୁତି ଭଳି ଲାଭ ହୁଏ କି?
ନିଶ୍ଚିତ।
ଆପଣ କ'ଣ କହୁଛନ୍ତି?
ତାକୁ ସେମିତି ସାମୟିକ ଭାବରେ ପାଠ କରିବା ଦ୍ୱାରା କିଛି ଲାଭ ହୁଏ ନା। କିନ୍ତୁ ମଣିଷ ଯଦି ତାକୁ ପଢ଼ୁଛି କିଛି କଥା ନାହିଁ, କିନ୍ତୁ ତାର ଯଦି ଗଭୀର ଆତ୍ମବିଶ୍ୱାସର ସହିତ ସେ କିଛି କାର୍ଯ୍ୟ କରେ, ତାହେଲେ ସେ ଫଳ ପ୍ରାପ୍ତି ହୁଏ ତାର।
ବଢ଼ିଆ ନିର୍ଯାସଟିଏ ପାଖକୁ ଆସି ପହଞ୍ଚିଲା। ଥରେ ଅଧେ କେଉଁଠି କେମିତି କେଞ୍ଚେ ମେଞ୍ଚେ କରି ଆପଣ ଯଦି ସ୍ତୋତ୍ର, ସ୍ତବ, ମନ୍ତ୍ର ପାଠ କରିଦିଅନ୍ତି ଏବଂ ଭାବିବେ ଯେ ସେଥିରେ ଯେଭଳି ଫଳ ଲେଖା ହେଇଛି ଆପଣ ତାହା ପାଇବେ, କାହିଁ ସେଥିରେ ମୋର ବିଶ୍ୱାସ ଆସୁନି। କିନ୍ତୁ ଗଭୀର ଆତ୍ମବିଶ୍ୱାସର ସହ ଆପଣ ଯଦି ମନନ, ଚିନ୍ତନ, ଶ୍ରବଣ, ପଠନ, ପାଠନ କରନ୍ତି, ତାହେଲେ ହୁଏତ ଆପଣଙ୍କର ଶାରୀରିକ ବଳ ଠାରୁ ମାନସିକ ବଳ ଢେର ଅଧିକ ଦୃଢ଼ ହେବ ଏବଂ ଆପଣ ଅନେକାଂଶରେ ସଫଳ ହେଇପାରନ୍ତି। ଶ୍ରୀମଦ୍ ଭାଗବତ ଲେଖିଥିବା ମୂକଂ କରୋତି ବାଚାଳମ, ମୂକ ହେଲେ ମଧ୍ୟ କଥା କହିବାର ସାମର୍ଥ୍ୟ ଆସିବା, ଶରୀରରେ ସାମର୍ଥ୍ୟ ନଥିଲେ ମଧ୍ୟ ହିମାଳୟକୁ ପାରି ହେବା ଇତ୍ୟାଦି ଆପଣଙ୍କ ଦ୍ୱାରା ହୋଇପାରିବ। କାର୍ଯ୍ୟକ୍ରମକୁ ଉପସଂହାର କରିବା ପୂର୍ବରୁ ଅନେକ ଅନେକ ସାଧୁବାଦ ଜଣାଇବା ଆମ ଗହଣରେ ଥିବା ଆଲୋଚକମାନଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି ଆଜି ପାଇଁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।